ପଶ୍ଚିମବଙ୍ଗ ଏକ୍ଜିଟ୍ ପୋଲ୍ରେ ଭାଜପାକୁ ବହୁମତ ମିଳିଛି। ପ୍ରଥମ ଥର ବଙ୍ଗ ଦଖଲ କରିବାକୁ ଯାଉଛି ଭାଜପା। ଫଳରେ 15 ବର୍ଷ ଧରି ଶାସନ କରୁଥିବା ତୃଣମୂଳ କଂଗ୍ରେସ କ୍ଷମତାଚ୍ୟୁତ ହେବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲାଗିବ ବଡ଼ ଝଟକା। ଦିଦିଙ୍କ ଯୁଗର ଅବସାନ ଘଟି ବଙ୍ଗରେ ଭାଜପା ଶାସନ କରିବାକୁ ଯାଉଛି। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ବହୁମତ ପାଇଁ 148 ଆସନ ଆବଶ୍ୟକ। କିନ୍ତୁ ବିଭିନ୍ନ ଏଜେନ୍ସି ଦ୍ୱାରା କରାଯାଇଥିବା ସର୍ଭେ ଏକ ବିଭାଜିତ ଚିତ୍ର ପ୍ରଦାନ କରେ। କିଛି ଏକ୍ଜିଟ୍ ପୋଲ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ କ୍ଷମତାକୁ ଫେରିବା ନେଇ ପୂର୍ବାନୁମାନ କରିଥିବା ବେଳେ ଆଉ କିଛି ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ବଙ୍ଗଳାରେ ସରକାର ଗଠନ କରିବ ବୋଲି ପୂର୍ବାନୁମାନ କରିଛନ୍ତି। ତେବେ ମେ 4ରେ ହିଁ ଫଳାଫଳ ସ୍ପଷ୍ଟ ହେବ, ପଶ୍ଚିମବଙ୍ଗରେ କିଏ ଗଢ଼ିବ ସରକାର। ସେପଟେ ବଙ୍ଗରେ କାହିଁକି ପରିବର୍ତ୍ତନ ହେବ ସରକାର, କାହିଁକି ବିଜେପି ସପକ୍ଷରେ ଅଧିକ ପବନ ବହୁଛି, ତାହାର କ'ଣ ରହିଛି କାରଣ, ଯାହା ସାଧାରଣରେ କୁହାଯାଉଛି। ପ୍ରଥମତଃ ମମତା ବାନାର୍ଜୀ ବିରୋଧୀ ଲହର ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପଶ୍ଚିମବଙ୍ଗରେ ଜିତିବା ପାଇଁ ବିଜେପିକୁ ଏହି କାରଣଗୁଡ଼ିକର ଆବଶ୍ୟକତା ଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା ମମତା ବାନାର୍ଜୀ ବିରୋଧୀ ଲହରକୁ ନିଜ ସପକ୍ଷରେ ଆଣିବା। ଯଦି ବିଜେପି ତୃଣମୂଳ ବିରୋଧୀ ଭୋଟ ଗୁଡ଼ିକୁ ନିଜ ସପକ୍ଷରେ ଏକତ୍ରିତ କରିପାରିବ, ତେବେ ଏହା ବିଜୟ ପାଇପାରିବ। ଦ୍ୱିତୀୟରେ ଆକ୍ରମଣାତ୍ମକ ପ୍ରଚାର। ପଶ୍ଚିମବଙ୍ଗ ନିର୍ବାଚନରେ ବିଜୟ ପାଇଁ ଏକ ଆକ୍ରମଣାତ୍ମକ ଅଭିଯାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଜେପି ପାଖରେ ବଙ୍ଗଳାରେ ହରାଇବାକୁ କିଛି ନଥିଲା, କିନ୍ତୁ ପାଇବାକୁ ବହୁତ କିଛି ଥିଲା। ଏହି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାରର ନେତୃତ୍ୱ ନେଇଥିଲେ ଏବଂ ଏକ ଆକ୍ରମଣାତ୍ମକ ଅଭିଯାନ ଆରମ୍ଭ କରିଥିଲେ। ଯେକୌଣସି ନିର୍ବାଚନ ଜିତିବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ତୃତୀୟରେ ଦୁର୍ନୀତି ଏବଂ ଅନୁପ୍ରବେଶର ପ୍ରସଙ୍ଗଗୁଡ଼ିକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇଥିବ, ତେବେ ବିଜୟ ମୁକୁଟ ପିନ୍ଧିପାରେ। ଏସ୍ଆଇଆର୍ ମାଧ୍ୟମରେ ବଙ୍ଗଳାର ଭୋଟର ତାଲିକାକୁ ପ୍ରାୟ 27 ଲକ୍ଷ ଜାଲ ଭୋଟ ବାଦ ଦିଆଯାଇଛି। ଏହା ବିଜେପିର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଚତୁର୍ଥରେ ମତୁଆମାନଙ୍କ ସମର୍ଥନ ହାସଲ କରିବା। 2026 ବଙ୍ଗଳା ନିର୍ବାଚନରେ ବିଜେପିକୁ ମତୁଆ ସମ୍ପ୍ରଦାୟର ସମର୍ଥନ ହାସଲ କରିବାକୁ ପଡ଼ିବ। ଏହାକୁ ହାସଲ କରିବା ପାଇଁ ବରିଷ୍ଠ ଏବଂ ସ୍ଥାନୀୟ ନେତା ଉଭୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଯଦି ବିଜେପି ଶରଣାର୍ଥୀ ପ୍ରସଙ୍ଗ ଏବଂ ସିଏଏ ମାଧ୍ୟମରେ ମତୁଆ ସମ୍ପ୍ରଦାୟକୁ ଆକର୍ଷିତ କରିବାରେ ସଫଳ ହୁଏ, ତେବେ ଏହା ବିଜୟ ହାସଲ କରିପାରିବ, କାରଣ ସେମାନେ ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି। ଏହି ସମ୍ପ୍ରଦାୟ 2021 ବିଧାନସଭା ଏବଂ 2024 ଲୋକସଭା ନିର୍ବାଚନରେ ମଧ୍ୟ ବିଜେପିକୁ ସମର୍ଥନ କରିଥିଲା। ଅତି କମ୍ରେ 40ଟି ଆସନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ପଞ୍ଚମରେ ଯଦି ମୋଦିଙ୍କ ଗ୍ୟାରେଣ୍ଟି ଏବଂ ହିନ୍ଦୁତ୍ୱର ବିଜୟ ହୁଏ, ତେବେ ବିଜୟ ସୁନିଶ୍ଚିତ। ବିଜେପି ଏବଂ ମୋଦି ବିଭିନ୍ନ ପ୍ରକାରର ଗ୍ୟାରେଣ୍ଟି ଦେଇଛନ୍ତି। ଏହି ପ୍ରତିଶ୍ରୁତିଗୁଡ଼ିକ ହିନ୍ଦୁତ୍ୱ ଏବଂ ବିକାଶକୁ ମିଶ୍ରଣ କରିଛି। 3000 ମହିଳା ଭତ୍ତା ଏବଂ ବିକାଶର ମହାନ ପ୍ରତିଶ୍ରୁତି ଜନସାଧାରଣଙ୍କୁ କେତେ ଆକର୍ଷିତ କରିବ, ତାହା ବିଜେପିର ବିଜୟ ନିର୍ଣ୍ଣୟ କରିପାରିବ। ତେବେ ମେ 4ରେ ହିଁ ଫଳାଫଳରେ ସ୍ପଷ୍ଟ ହେବ ପଶ୍ଚିମବଙ୍ଗରେ କିଏ ଗଢ଼ିବ ସରକାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।